ଭିଜିଲାନ୍ସ ଜାଲରେ କୋଟିପତି ପ୍ରାଣୀଧନ ନିରୀକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଏକା ସାଙ୍ଗରେ କଳାରାହାଙ୍ଗ ସ୍ଥିତ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଏଥିରେ 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସାମିଲ ହୋଇ ଚଢ଼ଉ କରୁଛନ୍ତି। ଭୁବନେଶ୍ୱର ରଘୁନାଥପୁରର ରୟାଲ ଲାଗୁନ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, ରଘୁନାଥପୁରରେ 3 ମହଲା ବିଶିଷ୍ଟ 2ଟି ଘର ଓ ଗୋଟିଏ 2 ମହଲା ବିଶିଷ୍ଟ କୋଠାଘର, ରଘୁନାଥପୁର ପୋଖରୀ ନିକଟରେ ଗୋଟିଏ ମହଲା ଘର, ରଘୁନାଥପୁର ଗ୍ରୀନ୍ ଗାର୍ଡେନ୍ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍ରେ ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛି। ସେପରି କଳାରାହାଙ୍ଗ ସ୍ଥିତ ପଶୁ ଚିକିତ୍ସା କାର୍ଯ୍ୟାଳୟ, ରଘୁନାଥପୁରର ରୟାଲ ଆର୍କେଡର 401 ନମ୍ବର ଫ୍ଲାଟ୍ ଓ କଟକ ଜିଲ୍ଲା ବାଙ୍କିର ଚାରିଘରିଆରେ ଥିବା ଗୋଟିଏ ଆଉଟ୍ ହାଉସ୍ରେ ଚଢ଼ଉ ଚାଲିଛି। ତେବେ ବର୍ତ୍ତମାନ ଯାଏ ତାଙ୍କର କେତେ ସମ୍ପତ୍ତି ରହିଛି, ତାହାର ଆକଳନ କରାଯାଇ ନାହିଁ। ରଘୁନାଥପୁରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ଲାଇଭ୍ ତାଙ୍କ ପାଖକୁ ସିଧାସଳଖ ଯିବା। ସୌମ୍ୟରଞ୍ଜନ, ବଡ଼ ଧରଣର ଚଢ଼ଉ ଜାରି ରହିଛି। ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ, କ'ଣ ସବୁ ଲାଗିଛି ଭିଜିଲାନ୍ସ ହାତରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିହାତି ଭାବେ ଭିଜିଲାନ୍ସ ଇତିହାସରେ ଏଇଟା ବି ମଧ୍ୟ ଏକ ବଡ଼ ଚଢ଼ଉ ବୋଲି କହିପାରିବା, କାହିଁକିନା କଳାରାହାଙ୍ଗର ଯେ କୋଟିପତି ଏଲ୍ଆଇ ରହିଛନ୍ତି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାଙ୍କ ଘରେ ଏବଂ ତାଙ୍କ ଅଫିସରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆମେ ରହିଛୁ ରଘୁନାଥପୁରରେ। ରଘୁନାଥପୁରରେ ତାଙ୍କ ନାଁରେ ପାଖାପାଖି 7ଟି ପ୍ଲଟ୍, 7ଟି ବିଲ୍ଡିଂ ରହିଛି। ଏହା ବାଦ ଯଦି ଦେଖିବା, କଳାରାହାଙ୍ଗର ଯେଉଁ ଭେଟନାରୀ ଅଫିସ୍ ରହିଛି, ତାଙ୍କ ଅଫିସିଆଲ ଚାମ୍ବର ମଧ୍ୟ ଚଢ଼ାଉ ହୋଇଛି ଏବଂ ବାଙ୍କିରେ ଗୋଟିଏ ପ୍ଲଟ୍ରେ ଆଉଟ୍ ହାଉସ୍ ରହିଛି, ସେଠାରେ ମଧ୍ୟ ଚଢ଼ା ହୋଇଛି। କିନ୍ତୁ କଳା ଯେଉଁ ରଘୁନାଥପୁର ରହିଛି, ରଘୁନାଥପୁରରେ ପାଖାପାଖି 7ଟି ବିଲ୍ଡିଂ ରହିଛି ତାଙ୍କ ନାଁରେ। ଏବଂ ଏ ରହୁଛି, ଆପଣ ଦେଖିପାରୁଥିବେ, ଏ ଗୋଟିଏ ଗୀତ ଯେଉଁ ରହିଛି, ଗୋବିନ୍ଦ ଭବନ ନାଁରେ ଗୋଟେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ପାଖାପାଖି 3 ତାଲା ମାର୍କେଟ କମ୍ପ୍ଲେକ୍ସ, ସେଠାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି। ଏବଂ ଏହା ବାଦ ଯଦି ଦେଖିବା, ରଘୁନାଥପୁରର 2ଟି ଆପାର୍ଟମେଣ୍ଟରେ 2ଟି ଫ୍ଲାଟ୍ ମଧ୍ୟ ତାଙ୍କ ନାଁରେ ରହିଛି ଏବଂ ଆଉ ଚାରୋଟି ଫ୍ଲାଟ୍ ମଧ୍ୟ ତାଙ୍କ ନାଁରେ ରହିଛି। ଗୋଟେ ଆପାର୍ଟମେଣ୍ଟର 2ଟି ଫ୍ଲାଟ୍ ମଧ୍ୟ ତାଙ୍କ ନାଁରେ ରହିଛି। ବର୍ତ୍ତମାନ ଭିଜିଲାନ୍ସର ଟିମ୍ ସକାଳୁ ହିଁ ଚଢ଼ାଉ କରିଛନ୍ତି। ରଘୁନାଥପୁରର 7ଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି ଏବଂ ଯଦି ଦେଖିବା, ବାଙ୍କିର ଗୋଟିଏ ଯେଉଁ ପ୍ଲଟ୍ରେ ଆଉଟ୍ ହାଉସ୍ ରହିଛି, ସେଠାରେ ମଧ୍ୟ ଚଢ଼ାଉ ହେଉଛି। ଏବଂ ବର୍ତ୍ତମାନ ଏଇ ଯେଉଁ ବିଲ୍ଡିଂରେ ଚଢ଼ା ହେଉଛି, ଭିଜିଲାନ୍ସ ବର୍ତ୍ତମାନ ବିଲ୍ଡିଂର ମାପଚୁପ ଆରମ୍ଭ କରିଛି। ଏବଂ ଏହା ବାଦ ଅନ୍ୟ ଯେଉଁ 7ଟି ବିଲ୍ଡିଂ ରହିଛି, ସେ ଯେଉଁ 7ଟି ବିଲ୍ଡିଂର ଫ୍ଲାଟ୍ର ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି ଏବଂ ଭିଜିଲାନ୍ସ ହାତରେ କ'ଣ କ'ଣ ଲାଗିଛି। ଏସବୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଏହା ଭିଜିଲାନ୍ସର ଏକ ବଡ଼ ଚଢ଼ାଉ ବୋଲି କହିପାରିବା, କାହିଁକିନା ରଘୁନାଥପୁରର ପାଖାପାଖି 7ଟି ଫ୍ଲାଟ୍ ରହିଛି ତାଙ୍କ ନାଁରେ। ସବୁଠୁ ବଡ଼ କଥା ସୁପ୍ରିୟା ଯେ ରଘୁନାଥପୁର ଯେଉଁଠି ଦାମୀ ଦାମୀ ଫ୍ଲାଟ୍ ରହିଛି ତାଙ୍କ ନାଁରେ ଏବଂ ଯେଉଁ ବାଙ୍କିରେ ଗୋଟିଏ ଆଉଟ୍ ହାଉସ୍ ମଧ୍ୟ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏ ଯେଉଁ ତିନି ତାଲା ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିବା ପରେ ତାର ବର୍ତ୍ତମାନ ମାପଚୁପ ଅର୍ଥାତ୍ ଯେଉଁ ହିସାବ କିତାବ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ଭିଜିଲାନ୍ସ ହାତରେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, କିନ୍ତୁ ବିଲ୍ଡିଂ ଗୁଡ଼ିକୁ ବର୍ତ୍ତମାନ ମାପଚୁପ ଚାଲିଛି। ସୁପ୍ରିୟା।
ତ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ମାପଚୁପ ଜାରି ରହିଛି ଏବଂ ଏହା ଛଡ଼ା ଆଉ କେଉଁ କେଉଁ ସ୍ଥାନରେ ଭିଜିଲାନ୍ସ ବର୍ତ୍ତମାନ ଭୁବନେଶ୍ୱରରେ ଚଢ଼ଉ କରୁଛି? ରଘୁନାଥପୁର ତ ବିଭିନ୍ନ ଅଞ୍ଚଳରେ ଚଢ଼ଉ ଜାରି ରହିଛି ଯାହା ଆପଣ କହୁଛନ୍ତି। ସେଠାରୁ କିଛି ଖବର ଆସୁଛି କି ଯେ ଭିଜିଲାନ୍ସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା କିଛି ଟଙ୍କା, କିଛି ସୁନାଗହଣା ଏସବୁ ଭିଜିଲାନ୍ସ ହାତରେ ଲାଗିଛି କି?
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ କେବଳ ରଘୁନାଥପୁରରେ 7ଟି ଫ୍ଲାଟ୍ ରହିଛି, ତ ଏଥିରୁ ଅନୁମାନ କରାଯାଇପାରୁଥିବ ତାଙ୍କ ପାଖରେ କେତେ ସମ୍ପତ୍ତି ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ କେତେ ସମ୍ପତ୍ତି ରହିଛି, କିନ୍ତୁ ଯେଉଁ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଚାରିଘରିଆ ବାଙ୍କିରେ ଗୋଟିଏ ଆଉଟ୍ ହାଉସ୍ ରହିଛି, ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି। ଏବଂ ଯେଉଁ କଳାରାଙ୍ଗର ଭେଟନାରୀ ଅଫିସ୍ ରହିଛି, ତାଙ୍କ ଅଫିସିଆଲ ଚାମ୍ବର ମଧ୍ୟ ଚଢ଼ା ହୋଇଛି। ଏବଂ ଯଦି ଦେଖିବା, ରଘୁନାଥପୁର 2ଟି ଆପାର୍ଟମେଣ୍ଟ ଯେ ରୟାଲ ଆର୍କେଡ୍ ଯେଉଁ ରହିଛି ଏବଂ ଗ୍ରୀନ୍ ଗାର୍ଡେନ୍, ଏଠାରେ 2ଟି ଫ୍ଲାଟ୍ ତାଙ୍କ ନାଁରେ ରହିଛି। ଏବଂ ଆଉ ଯେଉଁ 4-5ଟି ସ୍ଥାନରେ ରଘୁନାଥପୁର ରହିଛି, ସବୁଠି ଯେଉଁ ଷ୍ଟୋରେଜ୍ 3 ଟ୍ରିପୁଲ୍ ଷ୍ଟୋରେଜ୍ ବିଲ୍ଡିଂ ଗୁଡ଼ିକ ରହିଛି, ରଘୁନାଥପୁରରେ ପାଖାପାଖି 5ଟି ବିଲ୍ଡିଂ ରହିଛି, ସେ ସବୁକୁ ବର୍ତ୍ତମାନ ହିସାବ କିତାବ କରାଯାଉଛି। ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏଇ ଯେଉଁ ରେଡ଼୍ରେ ସାମିଲ ହୋଇଛନ୍ତି ଏବଂ ସକାଳୁ ହିଁ ଭିଜିଲାନ୍ସ 9ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଆରମ୍ଭ କରିଛି।
ସକାଳୁ 9ଟି ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ ଚଢ଼ଉ ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ ଯେ କ'ଣ ଲାଗିଛି ଭିଜିଲାନ୍ସ ହାତରେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପ୍ରାଣୀଧନ ନିରୀକ୍ଷକ ହିସାବରେ କାର୍ଯ୍ୟ କରି କେମିତି ଏତେ ସମ୍ପତ୍ତିର ସେ ମାଲିକ ହୋଇପାରିଲେ ବା ତାଙ୍କ ନାଁରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି ଏବଂ ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ପରବର୍ତ୍ତୀ ସମୟରେ ଆହୁରି ଅନେକ ତଥ୍ୟ ବୋଧହୁଏ ଭିଜିଲାନ୍ସ ହାତରେ ଲାଗିପାରେ। ଧନ୍ୟବାଦ।